ତ ଏଇଠି ହିଁ କାଲିଆ ଦହନକୁ, ମାନେ କାଲିଆ ନାଗକୁ ଶ୍ରୀକୃଷ୍ଣ ଦହନ କରିଥିଲେ, ଯେଉଁଟାକି ଆଜି କାଲି ଦହନ ନାମରେ ପ୍ରସିଦ୍ଧ। ଜୟ ସିଆରାମ, ଜୟ ସିଆରାମ। ତ ଆମେ ଆସିଗଲୁ ବର୍ତ୍ତମାନ କାଲି ଦହ ମନ୍ଦିର। चलो, इस साइड चलो। ଭାଇ, ଏଇଠି ହିଁ ସେଇ ଜାଗା ଯେଉଁଠି କାଲିଆ ଦହନ ହେଇଥିଲା। ତ ଏଇଠି ହିଁ କାଲିଆ ଦହନକୁ, ମାନେ କାଲିଆ ନାଗକୁ ଶ୍ରୀକୃଷ୍ଣ ଦହନ କରିଥିଲେ, ଯେଉଁଟାକି ଆଜି କାଲି ଦହନ ନାମରେ ପ୍ରସିଦ୍ଧ। ଆଉ ଏଠି ଶ୍ରୀକୃଷ୍ଣ ଏଇଠି ହିଁ ବଂଶୀ ବଜାଉଥିଲେ। ତ ଏଇଟା ସେଇ ଜାଗା ଯେଉଁଠି କାଲିଆ ନାଗକୁ ଦହନ କରାଯାଇଥିଲା ଏଇ ଜାଗାରେ ଆଉ ଏଇ ସ୍ଥାନରେ ନା। ସ୍ଥାନ ଯେଉଁଠି ମହାପ୍ରଭୁ ଶ୍ରୀକୃଷ୍ଣ କାଲିଆ ନାଗଙ୍କୁ ବ୍ରଜବାସୀଙ୍କୁ, ମାନେ କାଲିଆ ନାଗର ବିଷଧର ଯେଉଁ ତାର ବିଷାକ୍ତ ଯେଉଁଟାକି ଯମୁନା ନଦୀ ପୁରା ବିଷାକ୍ତ ହେଇଯାଇଥିଲା କାଲିଆ ନାଗର ଇଏରେ, ତାର ପରିବାର ଲୋକ ରହୁଥିଲେ। ତାପରେ କାଲିଆ ନାଗକୁ ଏଇଠି ଆମ ଯମୁନା ନଦୀର ଯେଉଁ ପାଣି ଏଇ ପର୍ଯ୍ୟନ୍ତ ଆସିଥିଲା, ଯେଉଁଟାକି ତାପରେ ଏଇଠି ହିଁ କାଲିଆ ନାଗଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣ ଦହନ କରିଥିଲେ। ଆଉ ଏଇଠି ହିଁ ସେ ଯେଉଁ ମୂର୍ତ୍ତି ପୁରା ଡିଟେଲ୍ସ ଅଛି, ମୁଁ ଦେଖେଇ ଦେଉଛି। ମାନେ ଏଇଠି ହିଁ ରଖାହେଇଛି ସବୁ ଡିଟେଲ୍ସ, ଦେଖିପାରୁଥିବେ। ଏଇଠି ହିଁ କାଲିଆ ଦହନ ହେଇଥିଲା। ଆଉ
चप्पल ले गया था।
अभी बंदर चप्पल ले गया था।
लेके आई।
चलो। जमुना मैया की जय।
पानी आ गया था।
हाँ, जमुना मैया की जय।
तो परिक्रमा देने।
हाँ, वो वृंदावन परिक्रमा लगा थे।